ଅଞ୍ଚଳରେ ପ୍ରାୟ ଶହ ଶହ ଏକର ଜାଗାରେ ପରିବା ଚାଷ ହେଉଛି। ଗ୍ରାମର ପ୍ରାୟ ୭୦ ରୁ ଊର୍ଦ୍ଧ୍ବ ଚାଷୀ ଏକର ଏକର ଜମିରେ ବାଇଗଣ, ଭେଣ୍ଡି, କାକୁଡି, କଲରା ଆଦି ଚାଷ କରି ପରିବାର ପ୍ରତିପୋଷଣ କରୁଛନ୍ତି। ପ୍ରବଳ ଗ୍ରୀଷ୍ମପ୍ରବାହ ସାଙ୍ଗକୁ ବର୍ଷା ଦାଉ ସାଜିଥିବାରୁ ଶହ ଶହ ଚାଷୀ ହତାଶ ହୋଇପଡ଼ିଛନ୍ତି। ଗ୍ରୀଷ୍ମପ୍ରବାହ ଯୋଗୁଁ କୂଅ, ପୋଖରୀ, ଗାଡ଼ିଆ ଏବଂ ସାନ୍ତରାପୁର, ଫୁଲପଡା ମଧ୍ୟ ଦେଇ ଯାଇଥିବା ବଉଳି ଜୋରରୁ ପାଣି ଉଭାନ ହୋଇଯାଇଛି। ପାଣି ଅଭାବରୁ ଶହ ଶହ ଏକରର ପରିବା ଫସଲ ନଷ୍ଟ ହେବାକୁ ଯାଉଛି। ଚାଷୀମାନେ ବଉଳି ଜୋରର ପାଣି ଉପରେ ନିର୍ଭର କରି ଜମିରେ ପରିବା ଚାଷ କରି ଆସୁଥିଲେ। ଗତବର୍ଷ କାଳବୈଶାଖୀ ଯୋଗୁଁ ଫସଲ ଗୁଡ଼ିକ ବଞ୍ଚି ଯାଇଥିଲା। କିନ୍ତୁ ଚଳିତବର୍ଷ ବର୍ଷାର ପରିମାଣ କମ ଥିବାରୁ ବଉଳି ନଦୀ ସମ୍ପୂର୍ଣ୍ଣ ଶୁଖିଯାଇଛି। ଗାଁରେ ଥିବା କୂଅ, ପୋଖରୀ ଏବଂ ଗାଡ଼ିଆ ଗୁଡ଼ିକ ମଧ୍ୟ ଶୁଖିବାକୁ ବସିଲାଣି। ତେଣୁ ଆଗକୁ ଏହି ସମସ୍ୟାର ସମ୍ମୁଖୀନ ନ ହେବା ପାଇଁ ସମ୍ପୃକ୍ତ ବଉଳି ନଦୀରେ ଚେକଡ୍ୟାମ କରିବା ନିମନ୍ତେ ସମସ୍ତ ଚାଷୀ ଆକୁଳ ନିବେଦନ କରିଛନ୍ତି। ଚାଷୀମାନେ ବାଇଗଣ, ଟମାଟୋ, କୋବି, ଜହ୍ନି, କାକୁଡି, ଭେଣ୍ଡି, କଖାରୁ, ଝୁଡ଼ୁଙ୍ଗ ଏବଂ କଲରା ଆଦି ଫସଲ କରିଛନ୍ତି। କିନ୍ତୁ ଏହି ପାଣିର ଅଭାବ ପାଇଁ ଚାଷୀମାନେ ବିଲ ହୁଡ଼ରେ ବସି ଫସଲ ଦେଖି ଲୁହ ଗଡ଼ାଉଛନ୍ତି। ଚାଷୀମାନେ ବଉଳି ନଦୀରେ ଉପର ଭରସା କରି ଚାଷବାସ କରି ପରିବାର ପ୍ରତିପୋଷଣ କରି ଆସୁଥିଲେ। ନଦୀଟି ଏବେ ଶୁଖିଯିବା ପରେ ପାଣିର ଅଭାବ ଦେଖିବାକୁ ମିଳିଛି। ଖରା ଯୋଗୁଁ ପରିବା ଗଛ ଗୁଡ଼ିକ ପୋଡ଼ିଯିବା ସହ ଭୂଇଁ ଫାଟି କି ଆଁ ହୋଇଗଲାଣି। ଚାଷୀ କୂଳ ଏବେ ହାହାକାର ହେବା ସହ ହତାଶ ହୋଇ ମୁଣ୍ଡରେ ହାତ ଦେଇ ବସିଛନ୍ତି। ପାଣି ସମସ୍ୟା ଦୂର କରିବା ପାଇଁ କେହି କେହି ଚାଷୀ ଜେସିବି ମେସିନ୍ ଦ୍ୱାରା ଗର୍ତ୍ତ ଖନନ କରିବାକୁ ଉଦ୍ୟମ କରିଥିଲେ ମଧ୍ୟ ଫେଲ୍ ମାରିଛନ୍ତି। ସଂଗ୍ରହ ଜଳରେ ଫସଲ ବଞ୍ଚାଇବା ସେତେଟା ସମ୍ଭବ ହୋଇପାରୁନି। ଏପରିକି ଚରିବାକୁ ଯାଉଥିବା ଗାଈ ଗୋରୁ ଗୁଡ଼ିକ ପିଇବାକୁ ପାଣି ଟୋପାଏ ମଧ୍ୟ ପାଉନାହାନ୍ତି। କ୍ଷୁଦ୍ର ଜଳସେଚନ ବିଭାଗ ତରଫରୁ ଯେଉଁଠାରେ ଦରକାର ନାହିଁ ସେଠାରେ ଚେକଡ୍ୟାମ ନିର୍ମାଣ କରାଯାଇଥିବା ବେଳେ ତାହା ବର୍ତ୍ତମାନ ଶୁଖିଲାଣି ପଡ଼ିଛି। କିନ୍ତୁ ଯେଉଁଠାରେ ଦରକାର ସେଠାରେ ନିର୍ମାଣ କରାଯାଉନାହିଁ ବୋଲି ଚାଷୀ ଅଭିଯୋଗ କରିଛନ୍ତି। ଏହି ପାଣି ସମସ୍ୟାକୁ ସରକାର ହୃଦୟଙ୍ଗମ କରି ବଉଳି ଜୋରରେ ଚେକଡ୍ୟାମ କରିବା ପାଇଁ ଚାଷୀମାନେ ନିବେଦନ କରିଛନ୍ତି। ପାଣି ପାଇଁ ଏତେ ପରିମାଣର ଫସଲ ନଷ୍ଟକୁ ସହ୍ୟ କରିପାରୁନାହାନ୍ତି। ତୁରନ୍ତ ଚାଷୀମାନଙ୍କ ସୁବିଧା ପାଇଁ ଚେକଡ୍ୟାମ ନିର୍ମାଣ କରିବାକୁ ସରକାରଙ୍କ ନିକଟରେ ଦାବି ଜଣାଇଛନ୍ତି ସମସ୍ୟା ଚାଷୀ।